ଆପଣଙ୍କୁ ପ୍ରମାଣର ସହିତ ଦେଖେଇବି। ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖିନିଅନ୍ତୁ ଶେଷ ପର୍ଯ୍ୟନ୍ତ, ଯେଉଁଟାକି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆବେଦନ କରୁଛନ୍ତି, ତ ଆପଣଙ୍କ ପାଇଁ ଆସିଗଲା ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନେ ଜାଣିଥିବେ, ଯେଉଁଟାକି 26 ମାସ ହେଇଗଲାଣି, ସରକାର ଏପର୍ଯ୍ୟନ୍ତ କାହାକୁ ନୂଆ ପକ୍କା ଘର ଯୋଗାଇ ଦେଇନାହାନ୍ତି। 2 ବର୍ଷ 2 ମାସ ହେଇଗଲା, କୌଣସି ନୂଆ ଘର ଦେଇନି କି। ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଆପଣ ଯଦି ଜଣେ ଯୋଗ୍ୟ ବ୍ୟକ୍ତି, ଆପଣଙ୍କର ମାଟି ଘର କିମ୍ବା କାନ୍ଥ ଘର ଅଛି ଏବଂ ଝୁପଡ଼ି ଘରେ ରହୁଛନ୍ତି, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବା ପାଇଁ ଜଣେ ଯୋଗ୍ୟ ବ୍ୟକ୍ତି, ତ ତାହେଲେ ଆପଣମାନେ ଆଉ କୌଣସି ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣ ଯେତେବେଳେ ଆବେଦନ କଲେ, ଆବେଦନ କଲା ପରେ ଆପଣଙ୍କର ଲିଷ୍ଟରେ ନାମ ଆସିଲା। ଲିଷ୍ଟରେ ନାମ ଆସି ସାରିଲା ପରେ ଯେଉଁଟାକି ଆପଣଙ୍କ ଘରକୁ ଯାଞ୍ଚ କରିବାକୁ ଆସିଲେ, ଯାଞ୍ଚରେ ଆପଣଙ୍କର ପାସ୍ କିମ୍ବା ଫେଲ୍ କରିକି ଯାଇଥିବେ। ଫେଲ୍ କରିକି ଗଲା ପରେ ଯେଉଁଟାକି ଆପଣଙ୍କୁ ମାନେ ଉପରେ ଯେଉଁଟାକି ଆପଣଙ୍କର ଏଣ୍ଟ୍ରି ହେଇଥିବ। ଏଣ୍ଟ୍ରି ହେଲା ପରେ ଆପଣଙ୍କର ସବୁ କିଛି ଚେକ୍ କରାଯାଇଥିବ। ଆପଣଙ୍କ ଘରେ କ'ଣ କ'ଣ ଅଛି, କେତେ ଚାଷ କରୁଛନ୍ତି, ଗାଡ଼ି ମଟର କ'ଣ ଅଛି ବୋଲି ସବୁ କିଛି ଆପଣଙ୍କର ଚେକ୍ ହେଇଛି। ଚେକ୍ ହେଲା ପରେ ଯେଉଁଟାକି ଆପଣଙ୍କର ପାସ୍ ହେଇଯାଇଥିବ। ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ତ ତାହେଲେ ଆପଣଙ୍କର ପାସ୍ ହେଇଯାଇଥିବ। ପାସ୍ ହେଲା ପରେ ଯେଉଁଟାକି ବର୍ତ୍ତମାନ ଦିଲ୍ଲୀରେ ଯେଉଁଟାକି ଗୋଟେ ମିଟିଂ ହେଇଥିଲା, ଆଉ ସେଇ ମିଟିଂରେ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ନେଇକି ଯେଉଁଟାକି ମାନେ ଆଲୋଚନା କରାଯାଇଥିଲା ଏବଂ ଓଡ଼ିଶାରେ ଯେଉଁଟାକି ମାନେ 34 ଲକ୍ଷ ଲିଷ୍ଟ ଦିଆହେଇଛି। ଆମ ଓଡ଼ିଶାର ମନ୍ତ୍ରୀ ଯେଉଁଟାକି ମାନେ ଲିଷ୍ଟ ଦେଇଛନ୍ତି, 34 ଲକ୍ଷ ଲିଷ୍ଟ ଦେଇଛନ୍ତି। ଆଉ ସେ କହିଛନ୍ତି ଯେ 34 ଲକ୍ଷ ଯେଉଁ ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ ଘର ମିଳିବା ପାଇଁ ଯେଉଁଟାକି ସେଇଠି ଆଲୋଚନା କରାଯାଇଛି। ତାପରେ ସେଇ ମିଟିଂରେ କୁହାଯାଇଛି ଯେ ଆମ ଓଡ଼ିଶାର ଯେଉଁ ଯାଞ୍ଚ ପ୍ରକ୍ରିୟା ଅଛି, ସେଇ ଯାଞ୍ଚ ପ୍ରକ୍ରିୟାଟା ଏଇ 27 ତାରିଖ ଭିତରେ ଯେଉଁଟାକି ସମ୍ପୂର୍ଣ୍ଣ ହେଇଯିବ ଏବଂ କେଉଁ ଯୋଗ୍ୟ ହିତାଧିକାରୀ ପାଇବେ, କିଏ ଅଯୋଗ୍ୟ ହିତାଧିକାରୀ, ତାହା ଯେଉଁଟାକି ସମ୍ପୂର୍ଣ୍ଣ ମାନେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇଯିବ। ସମ୍ପୂର୍ଣ୍ଣ ହେଇଗଲା ପରେ ଯେଉଁଟାକି ସେମାନେ ଫାଇନାଲ ଯେଉଁଟାକି ମାନେ ଲିଷ୍ଟ ତିଆରି କରିବେ। ଲିଷ୍ଟ ତିଆରି କଲା ପରେ ଯେଉଁଟାକି ଆସନ୍ତା ମାସ ଯେଉଁଟାକି କେଉଁ ତାରିଖରେ ମିଳିବ, ମୁଁ ତାହା କହିବିନି କି ଯେଉଁଟାକି ମନ୍ତ୍ରୀ କ'ଣ କହୁଛନ୍ତି ଶୁଣି ନିଅନ୍ତୁ। ଯେଉଁ ଆପଣଙ୍କୁ କହିଲି ଯେଉଁଟାକି 13 ତାରିଖ ମିଳିବ ବୋଲି ଆବାସ ଘର, ଚାଲନ୍ତୁ ଆପଣ ଥରେ ସମ୍ପୂର୍ଣ୍ଣ ଶୁଣି ନିଅନ୍ତୁ।
ପାରିବା ସେପ୍ଟେମ୍ବର ପ୍ରାରମ୍ଭରେ ଏ ଆଲଟମେଣ୍ଟ ବା ବଣ୍ଟା ହେବ।
ନିଶ୍ଚିତ ଭାବରେ ସେପ୍ଟେମ୍ବର ଆମେ ଦ୍ୱିତୀୟ ସପ୍ତାହ ଭିତରେ ଆମେ ଏ କାର୍ଯ୍ୟକ୍ରମ ରଖିବୁ। ସେ ବିଷୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି।